ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to channel. ତ ଆଜି ଝିଅକୁ ହସ୍ପିଟାଲ ନେଇକି ଯିବାର ଥିଲା, ତ ହଠାତ୍ ନେଇକି ଯିବାର ହେଲା। ତ ଝିଅଟା କ୍ଲିଅରଲି କଥା କହିପାରୁନି, ତ ସେଥିପାଇଁ ଆମେ ଡକ୍ଟର ପାଖକୁ ନେଇକି ଯାଇଥିଲୁ ଥରେ। ସେ କହିଥିଲେ 2 ବର୍ଷ ପରେ ପୁଣି ଆଣ। ତ 2 ବର୍ଷ 3 ମାସ ହେଲା ଝିଅକୁ, ତ ନେଇକି ଯାଇଥିଲୁ ଆଜି। ତ ଏଇଟା ରାସ୍ତାରେ ଯାଉଛୁ। ତ ବହୁତ ମନ ବି ଦୁଃଖ ଅଛି, ଟେନସନ୍ ବି ଅଛି। ଝିଅର କ'ଣ କହିବ ଡକ୍ଟର, କ'ଣ କହିବ, କ'ଣ କେମିତି କରାଯିବ। ସେମିତି ଆମେ ବାଙ୍ଗଲୋରରେ ରହୁଛୁ, ତ ଆମେ ଯାଇଥିଲୁ ଉଡ଼ୁପି ଡକ୍ଟର ଦେଖିବାକୁ। ବର୍ତ୍ତମାନ ଡକ୍ଟର ହସ୍ପିଟାଲରେ ପହଞ୍ଚି ଯାଇଛୁ। ବହୁତ ପବ୍ଲିକ୍ ଥିଲେ, ତ ଆମର ସେଠି ବହୁତ କିଛି କରିବା ପରେ ଆମ ନମ୍ବର ତ ପଡ଼ିନଥିଲା। ଫିର୍ ବି ଆମେ ୱେଟ୍ କରିଥିଲୁ ଡକ୍ଟର ଦେଖିବା ପାଇଁ। ଏଇଟା କ୍ଲିନିକ୍ଟା, ସେଠି ଆମେ ୱେଟ୍ କରିଥିଲୁ। ତ ଝିଅଟା ବଦମାସି ହେଉଥିଲା, ଏପଟ ସେପଟ ହେଉଥିଲା, ତ ତାକୁ ମୁଁ ଧରିଥିଲି ତା ମାଇଣ୍ଡଟା ଟିକେ ଡାଇଭର୍ଟ କରିବା ପାଇଁ, କାହିଁକିନା ସେଠି ହାଇଟ୍ ଆଉ ୱେଟ୍ କଲା ବେଳକୁ ନା ଝିଅ ବହୁତ କାନ୍ଦିଲା, ଯାହା ବଦଳରେ ମୋତେ ତାକୁ ଟିକେ ଏପଟ ସେପଟ କରିବାର ଥିଲା। ବହୁତ ପବ୍ଲିକ୍ ଥିଲେ, ତ ଆମେ ବହୁତ ସମୟ ୱେଟ୍ କରିଲୁ। ୱେଟ୍ କଲା ପରେ ଡକ୍ଟର ଆସିଲେ। ଡକ୍ଟର ଦେଖେଇଲା ପରେ ତ ସେଠି ବହୁତ କାନ୍ଦିଲା ଝିଅ, ତା ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ତ ତାକୁ ବର୍ତ୍ତମାନ ଗାଡ଼ିରେ ବସେଇଛି, ସେ ଶୋଇ ପଡ଼ିଛି। ତ ବହୁତ ଟେନସନ୍ରେ ମୁଁ ପଡ଼ିଛି। ଡକ୍ଟର କହିଲା କି ସର୍ଜରୀ କରାଯିବ।
ଡକ୍ଟର ଦେଖେଇକି ଆସିଲୁ, ତ ଦୁଇ ଜାଗା ଦେଖେଇଲୁ। ତ ସେ କହିଲେ ସର୍ଜରୀ କରିବା କମ୍ପଲସରି, କାହିଁକିନା ତାର ଏଇଟା ନା ଆଟାଚ୍ ଅଛି, ଜଏଣ୍ଟ ଅଛି। ତ ଏବେ ଏଠି କରିପାରିବୁନି, ଏଠି ବହୁତ ବଜେଟ୍, ମତଲବ ଖର୍ଚ୍ଚ ବି ଅଧିକ ହେବ। ପ୍ଲସ୍ ଏଠି ମୋ ପାଖରେ କେହି ନାହାନ୍ତି ନା, ତ ତାକୁ ସମ୍ଭାଳିବା ପାଇଁ, ହସ୍ପିଟାଲରେ ରହିବା ପାଇଁ। ମୋ ମାଟାର କ'ଣ ହେଇଛି? ମୋ ମା ତାର କ'ଣ ହେଇଛି? ତ ହସ୍ପିଟାଲରେ ରହିବା ପାଇଁ କେହି ନାହାନ୍ତି। ଦେଖିବା ଗାଁକୁ ଯିବା। ହଁ, ତ ଗାଁକୁ ଗଲେ ଝିଅର ଅପରେସନ୍ କରାଯିବ। ମା ବି କହିଲେ ଘରକୁ ନେଇକି ପଳେଇବା। ତ ଘରକୁ ନେଇକିନା ତାର ଅପରେସନ୍ କରେଇଦେବା। ତ କିଛି ଭଲ ବି ଲାଗୁନି, କ'ଣ କରିବା? ଝିଅଟାର କ୍ଲିଅର୍ କହିପାରୁନି ନା, ସେ ଯେକୌଣସି କଥା କହିଲା ବେଳକୁ ନା ତା ଜିଭଟା ଟୋଟାଲ୍ ଉପର ତଳ କରୁନାହିଁ, ତ ଏମିତି ରଖୁଛି। ଜିଭ ଆଗକୁ କାଢ଼ିଲା ବେଳକୁ ତାର ଫୋଲ୍ଡ ହେଇଯାଉଛି, ଯାହା ବଦଳରେ ପ୍ରୋବ୍ଲେମ୍ ହେଉଛି। ଛୋଟ ଅଛି ନା, ଏବେ ଅପରେସନ୍ କଲେ କିଛି ନର୍ମାଲ୍ ଅପରେସନ୍, ବେଶୀ ସିରିୟସ୍ ବି ନାହିଁ। ତ ଦେଖିବା, ଗାଁକୁ ଗଲେ କରିଦେବା। ଅପେକ୍ଷା କରିଛି, ଟିକେଟ୍ ତ ମିଳୁନି, ଫିର୍ ବି ଯେବେ ଟିକେଟ୍ ହେବ କାଳୀପୂଜା ଭିତରେ, ତ ଗାଁକୁ ଗଲେ ସର୍ଜରୀ କରିବା। ଭଲ ଲାଗୁନି ଝିଅ କଥା ଶୁଣିଲା କତିରୁ। ଗୁଗୁ, ମୋ ମା ତ, ମୋ ମା ତ କାଇଁ ବେ? ଗୁଗୁ କାଇଁ ଲା? ମୋ ମା ତ କାଇଁ? ଏଇପଟୁ, ଏଇପଟୁ। ହଁ ଗୁଗୁ, ତମ ନାଁ କ'ଣ? ମାମା ନାଁ କ'ଣ? ପାପା ନାଁ କ'ଣ? ରାକେଶ। ତ ତମ ଘର କୋଉଠି? ପଲ୍ଲବୀ। ତମ ଘର ଚାରିଗାଁ କହିଦିଅ, ଚାରିଗାଁ। A for
Apple.
B for B for ball.
Apple. Ball.
C for cat.
Apple.
D for Doggy.
Apple. Apple.
Gugu, Gugu, ତମ ଆଖି କାଇଁ? ତମ ନାକ କାଇଁ? ତମ ଦାନ୍ତ କାଇଁ? ତମ ମୁଣ୍ଡ କାଇଁ? ତୁମ କାନ କାଇଁ? ତୁମ ଗାଲ କାଇଁ? ତୁମ ହାତ କାଇଁ? ତମ ପେଟ କାଇଁ? ପେଟ ତାଉ ତାଉ। ତମ ଗୋଡ଼ କାଇଁ? ଇଏ କହିଦିଅ bye, tata, flying kiss, flying kiss, flying kiss, flying kiss କରିଦିଅ। ଆଉ ହେଲା କହିଦିଅ ଲଭ୍ you. ତ ସେ କ୍ଲିଅରଲି କଥା କହିପାରୁନି ଗୁଗୁ। ତ ଏମିତି ଟିକେ ଟିକେ କହୁଛି। ୟା ସହିତ ଯେଉଁ ଛୁଆ ସେସବୁ କ୍ଲିଅରଲି କହିଲେଣି। ତ ଦେଖାଯାଉ। ଆଉ ବସିକି ଖେଳୁଯିବେ। ମୋ ମା ତ ଉପରେ ବସ, ପୁରା ତାତି ଯାଇଛି। ମାରେ ବଟରଫ୍ଲାଏ, ବଟରଫ୍ଲାଏ କହିଦିଅ, ବଟରଫ୍ଲାଏ କହିଦିଅ, ବଟରଫ୍ଲାଏ, ବଟରଫ୍ଲାଏ। ଆ ଆ ଆ। ତ ଏମିତି ଝିଅ ଖେଳୁଛି। ତ ଆମର ଲେଟ୍ ହେଲା, ତ ଆମେ ଖାଇଦେଇକି ଆସିଥିନୁ। ତଳେ ବସନି, ଗରମ ହେଇଛି ମାଟା, ଏ ଉପରେ ବସ, ଉପରେ। ତ ଲେଟ୍ ହେଲା, ଆମେ ଖାଇଦେଇ ଆସିଥିନୁ। ତ ଝିଅ ପାଇଁ ଡାଲି ବନେଇଲି, ଭାତ ବନେଇଲି, ଝିଅର ଝିଅ ଖାଇଲା। କୁକୁର ପାଇଁ ଭାତ ବନେଇଲି, କୁକୁର ଖାଇଲା। ତ ଚାଲନ୍ତୁ, ଏବେ ରହୁଛି, ରାତିକି ପୁଣି ଆପଣମାନଙ୍କ ସହିତ ଭେଟ। ବର୍ତ୍ତମାନ 6:30 ହେଲାଣି, ଏବେ ବି ଖରା ଅଛି। ଗାଁରେ ତ 5ଟା 5:30 ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଏଠି ଖରା ଅଛି। ଆଜା, ଏଇ ଦୁଇଟାକୁ ଡାକୁଛି, ଏଇ ଦୁଇଟାକୁ ଆମ ଝିଅ ଡାକୁଛି, ଆଜା ଚାଲ। ତ ବର୍ତ୍ତମାନ ଖରା ଅଛି, ଚାଲ।
ଟିକେ ବୁଲି ଆସିବା। ଇଏ ଏଇଠି ଭୋ ଭୋ ହେବେ, ସେ ଦୁଇଟା ସେପଟରେ ଭୋ ଭୋ। ଏ ବାଉଣ୍ଡ୍ରି ଏପଟରେ ଇଏ ବାଉଣ୍ଡ୍ରି ସେପଟରେ ସେମାନେ। ତ ଏଇଟା କିଆ ବୁଦା, ଏଇଟା କିଆ। ଏଇଟା ସାୟଦ ମୋତେ ଲାଗୁଛି କ'ଣ କହିଲ, ଏଇ ଯେଉଁ ବଡ଼ ବଡ଼ କ'ଣ କୁହନ୍ତି ଏଟାକୁ, କି ଗଛ କୁହନ୍ତି, ଏ କୁର୍ମି ହେନେ ଖାଆନ୍ତିନି ନା? ଏ ଦୁଇଟା ଏଇଠି ରାଜୁତି କରିବେ, ସେ ଦୁଇଟା ସେପଟେ। ଏଇ ଏଇ ଯା ନା, ଆମେ ଦେବେ, ପଳେଇ ଆସ। ଏବେ ପାଣି ଶୁଖିଗଲାଣି, ବହୁତ ଦିନ ହେଲା ଆସିନାହିଁ ଏପଟକୁ। ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସନସେଟ୍, ସନସେଟ୍, ସନସେଟ୍। କେତେ ସୁନ୍ଦର ବାଲି ପଡ଼ିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ମୁଁ ଦେଖିନଥିଲି। ଆଜିକି ବୋଧେ 5-7 ଦିନ ହେଲାଣି ମୁଁ ଆସିନାହିଁ। ବହୁତ ସୁନ୍ଦର ଦେଖାଯାଉଛି। ରୁହ ମରି, କେତେ ସୁନ୍ଦର ଦେଖାଯାଉଛି। ପଳେଇ ଆସ। ତ ଏମିତି ଖରା ଅଛି, ତ ବୋଟ୍ ବି ଅଛି, ଆପଣମାନଙ୍କୁ ଦେଖାଯାଉଥିବ। ଇଏ ଦେଖନ୍ତୁ, ଦୁଇଟା ବୋଟ୍ ଅଛି। ରାତିରେ ତ ପୁରା ତାରା, ମତଲବ ପୁରା ଲାଇଟିଂ ଲାଇଟିଂ ହେଇଯାଏ। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଯାଇନଥିଲି ତ ବହୁତ ଦିନ ହେଲାଣି, 8 ଦିନ ହେଇଯିବ ବୋଧେ। ଭିଡ଼ିଓ ବି ବନଉନି, 4-6 ଦିନ ହେଇଯିବ ମୁଁ ଆସିନଥିଲି। ତ ଏମିତି ଭିଉଟା ଏମିତି ଅଛି। ଏଇଠି ଟିକେ ଖେଳିବ ଝିଅ, ଖେଳିଲା ପରେ ଯିବା। ଆଉ ବର୍ତ୍ତମାନ ମୋର ଚାହା ଆସିଛି। ଆସିଛି କ'ଣ, ମୁଁ ବନେଇଛି ଅଳ୍ପ ଟୋଷ୍ଟ ଚାହା। ମୋ ମାଟା ବିକିଟି ଖାଇସାରିଲାଣି, ବର୍ତ୍ତମାନ ସେ ଟିକେ ଟୋଷ୍ଟ ଖାଇବ। ବଛ ତା ରେଡ଼ି ହେଇ ପଡ଼ିଛି, ତ ସେ ଖାଇବ। ଖାଇସାରିଲା ପରେ ମୁଁ ଟିକେ ଚାହା ପିଇଦିଏ, ମୁଣ୍ଡଟା ବିନ୍ଧୁଛି ନା। ଆଜି ହସ୍ପିଟାଲ ଯାଇଥିଲି। ଖାନା ମୋ ମା ପା ଚାହା ପିଅନ୍ତିନି, ଗୋଗି ପିଲା। ତ ବର୍ତ୍ତମାନ ହସ୍ପିଟାଲ ଆଇଲା ପରେ ମୁଣ୍ଡ ବିନ୍ଧୁଛି, ଟେନସନ୍ ପ୍ଲସ୍ ଝିଅକୁ ନେଇକି ଯାଇଥିଲି ନା। ତ ଇଏ ଦେଖନ୍ତୁ ମୋର ଚାହା, ମୋତେ ଅଦା ପଡ଼ିଛି, ଚାହା ପତି, କ୍ଷୀର, ବାସ୍। ମୋର ଟିକେ ଆଦତ ହେଇଗଲାଣି ଚାହା ପିଇବା, ମାନେ ଦିନରେ ପିଏ ସକାଳେ, ରାତିରେ କେବେ କେବେ। ଓଇ। ଟେଷ୍ଟି। ୱାଓ। ଯେତେ ଛୁଆ ଖାଆନ୍ତୁ, ମା ବାବା ବସିନେ ଖାଇଦେ, ସେ ଖାଇତେ ବସନ୍ତି ସବୁ ଛୁଆ। ୱାଓ। ଚାଲ ଖାଇ ନେବା। ଗୁଗୁ ପାପା ଯାଇଛନ୍ତି ମାଛ ଆଣିବାକୁ, ଦେଖିବା ଆଜି କେତେ ମାଛ ନେଇକି ଆସୁଛନ୍ତି। ନିଅ ଆପି ଆପି, ଧରିକି ଖାଅ ଖାଅ। ଚାଲ ପିଇ ନେବା। ଆରେ ମାଛ ଆଣିଛନ୍ତି, ଦେଖିବା। ବିଚରା ଜାଲ ନେଇକି ଯାଇଥିଲେ କେଉଟ ହେଇକି, ମାଛ ନାହିଁ ଏ ଭିତରେ। ମାଛ ଧରିଲା ଲୋକ ଯାଇଥିଲେ, ମାଛ ନେଇକି ଯାଇଛନ୍ତି, ଦେଖିବା। ଦେଇଦେବ କାଲି ମାଛ ଆମର। ହେଲୁ ମା, କେତେ ମାଛ ବେ, ମାଛ ନେଲେ ଗୁଗୁ। ଦେଖନ୍ତୁ, ଆମର ମାନେ ରୋଷେଇ ହବ କାଲିକି, କାଲି ବାର ଅଛି ଆମର, ଏତିକି ମାଛ କାଲି ଖିଆଯିବ। ମାଛ ଦେଖିଲା
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଜାଲ ନେଇକି ଗାଡ଼ି ନେଇକି ଯାଇଥିଲେ, ମାଛ ଦେଖିଲା ଏତିକି।